ପଶ୍ଚିମବଙ୍ଗରୁ ଓଡ଼ିଶାରେ କେମିତି ପ୍ରବେଶ କରୁଛନ୍ତି ଲୋକେ, କନକ ନ୍ୟୁଜ୍ କ୍ୟାମେରାରେ ସାମ୍ନାକୁ ଆସିଲା ଦୃଶ୍ୟ। କଣ୍ଟେନରରେ ଭର୍ତ୍ତି ହୋଇ ଓଡ଼ିଶା ଭିତରକୁ ଆସୁଛି ଗାଡ଼ି। ଭଦ୍ରକ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ପଶ୍ଚିମବଙ୍ଗ ଲିଙ୍କ ଜଣାପଡ଼ିବା ପରେ ଏବେ ସମସ୍ତ ବାଟକୁ ସିଲ୍ କରିଛି ପୋଲିସ। ଏହାସହ ଯାଞ୍ଚକୁ ବି କଡ଼ାକଡ଼ି କରାଯାଇଛି। ତେବେ ପଶ୍ଚିମବଙ୍ଗରୁ ଓଡ଼ିଶା ଆସିବା ପାଇଁ ସମସ୍ତ ବାଟ ସିଲ୍ କରିବା ପରେ କୋଲକାତାରୁ କଣ୍ଟେନରରେ କିଛି ଲୋକ ଓଡ଼ିଶା ପ୍ରବେଶ କରୁଥିବା ଦେଖିବାକୁ ମିଳିଛି। ଲକଡାଉନ ଏବଂ ସରକାରୀ କଟକଣାକୁ ଖାତିର ନକରି ଲୋକମାନେ ଲୁଚିକି ଏବେ କଣ୍ଟେନର ଭିତରେ ବିପଦପୂର୍ଣ୍ଣ ଅବସ୍ଥାରେ ଓଡ଼ିଶାରେ ପ୍ରବେଶ କରୁଛନ୍ତି। ଏହା ଜାଣିବା ପରେ ସ୍ଥାନୀୟ ଲୋକ ସେମାନଙ୍କୁ ଅଟକ ରଖି ପୋଲିସକୁ ଖବର ଦେବା ପରେ ସେମାନେ ଖସିକି ଦୌଡ଼ି ପଳାଇଛନ୍ତି। ପୋଲିସ କଡ଼ାକଡ଼ି ଯାଞ୍ଚ କରୁଥିବା ବେଳେ ଏମାନେ ରାଜ୍ୟ ଭିତରକୁ କିଭଳି ପ୍ରବେଶ କରୁଛନ୍ତି, ତାହା ପ୍ରଶ୍ନ ଉଠିଛି।
କ୍ୟାମେରା କରି କଣ ହବ ଭାଇ? କ୍ୟାମେରା କରି କଣ ହବ? कहाँ से आया?
ପଶ୍ଚିମବଙ୍ଗରେ ଓଡ଼ିଶାର ଆସୁଛନ୍ତି ଶ୍ରମିକ ଏବଂ କଣ୍ଟେନରରେ ଭର୍ତ୍ତି ହୋଇ ଓଡ଼ିଶା ଭିତରକୁ ଆସୁଛି ଗାଡ଼ି। ଭଦ୍ରକ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ପଶ୍ଚିମବଙ୍ଗ ଲିଙ୍କ ଜଣାପଡ଼ିବା ପରେ ଏବେ ସମସ୍ତ ବାଟକୁ ସିଲ୍ କରିଛି ପୋଲିସ। କିନ୍ତୁ ତା ସତ୍ତ୍ୱେ କଣ୍ଟେନର ଭିତରେ ଭର୍ତ୍ତି ହୋଇ ଆସୁଛନ୍ତି ଶ୍ରମିକମାନେ। ଲକଡାଉନ ଏବଂ ସରକାରୀ କଟକଣାକୁ ଖାତିର ନକରି ଲୋକମାନେ ଲୁଚିକି ଏବଂ କଣ୍ଟେନର ଭିତରେ ବିପଦପୂର୍ଣ୍ଣ ଅବସ୍ଥାରେ ଓଡ଼ିଶାରେ ପ୍ରବେଶ କରୁଛନ୍ତି। ଏହା ଜାଣିବା ପରେ ସ୍ଥାନୀୟ ଲୋକ ସେମାନଙ୍କୁ ଅଟକ ରଖି ପୋଲିସ ଜିମା ଦେଇଛନ୍ତି, କିନ୍ତୁ ସେମାନେ ଖସିକି ଦୌଡ଼ି ପଳାଇଛନ୍ତି। ପୋଲିସ କଡ଼ାକଡ଼ି ଯାଞ୍ଚ କରୁଥିବା ବେଳେ ଏମାନେ ରାଜ୍ୟ ଭିତରକୁ କିଭଳି ପ୍ରବେଶ କରୁଛନ୍ତି, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, ତେବେ ଯାହା ଦେଖିବାକୁ ମିଳିଛି, କଣ୍ଟେନର ଭିତରେ ଭର୍ତ୍ତି ହୋଇ ଶ୍ରମିକମାନେ ବେଆଇନ ଭାବେ ପ୍ରବେଶ କରୁଛନ୍ତି ଏବଂ ଗୋଟେ ପଟେ ଯାଞ୍ଚ କଡ଼ାକଡ଼ି କରାଯାଇଛି, ଅନ୍ୟପଟେ ଏମାନେ ଲୁଚିକି ପଳେଇ ଆସୁଛନ୍ତି ଶ୍ରମିକମାନେ। ପୋଲିସ ପ୍ରଶାସନର ବର୍ତ୍ତମାନ କ'ଣ ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, ଗତ 2 ଦିନ ତଳେ ବାସୁଦେବପୁର ଏବଂ ଭଣ୍ଡାରୀପୋଖରୀ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେତେବେଳେ ବୃଦ୍ଧି ପାଇଛି ଏବଂ ତାଙ୍କର ଲିଙ୍କ ପଶ୍ଚିମବଙ୍ଗର ଲିଙ୍କ ବୋଲି ଯେତେବେଳେ ସୂଚନା ମିଳିଲା ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପାଖରୁ, ଭଦ୍ରକବାସୀ ଏଖିନା ଚିନ୍ତାରେ ପଡ଼ିଯାଇଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ମଧ୍ୟ ଚିନ୍ତାରେ ପଡ଼ିଛି ଯେ କିଭଳି ପଶ୍ଚିମବଙ୍ଗରୁ ଯୋଉ ଆସୁଛନ୍ତି ପ୍ରବାସୀ ଓଡ଼ିଆମାନେ, ତାଙ୍କୁ କିଭଳି ରୋକାଯିବ। ଅନ୍ୟପକ୍ଷରେ ଗତ 2 ଦିନ ତଳେ ଓଡ଼ିଶା ପୋଲିସ ଡିଜି ବାଲେଶ୍ୱର ସ୍ଥିତି ପରୀକ୍ଷିବା ପରେ ସ୍ଥିତି ଅନୁଧ୍ୟାନ କରି କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦେଇଛନ୍ତି ବାଲେଶ୍ୱର ଏସପିଙ୍କୁ ଏବଂ ଆଇଜିଙ୍କୁ ଏବଂ ଭଦ୍ରକ ଏସପିଙ୍କୁ ମଧ୍ୟ ଯେ କିଭଳି ଏ ଯୋଉ ଓଡ଼ିଆ ପ୍ରବାସୀ ଓଡ଼ିଆ ମାନେ ଆସୁଛନ୍ତି ପଶ୍ଚିମବଙ୍ଗରୁ, କିଭଳି ପ୍ରବେଶ ତାଙ୍କର ନିଷେଧ କରାଯିବ, ଏହି ପରିସ୍ଥିତିରେ କିଭଳି ସେମାନେ ତାଙ୍କୁ ରୋକାଯାଇପାରିବ, ଏହା ଉପରେ ଗୁରୁତ୍ୱ ଦେଇଥିଲେ। କିନ୍ତୁ ବଡ କଥା ହଉଛି, ଆଜି ଏକ କଣ୍ଟେନରରେ ଯୋଉ ମଣିଷ ବୁହା ମାଲ ବୁହା କଣ୍ଟେନର ଭିତରେ ମଣିଷ ଆସିବାର ଦେଖିବାକୁ ମିଳିଥିଲା ରାଣୀତାଲ ପାଖରେ। ଲୋକ ତାଙ୍କୁ ସନ୍ଦେହରେ ତାଙ୍କୁ ଅଟକ ରଖିଥିଲେ। ଅଟକ ରଖିବା ପରେ ଯେତେବେଳେ ପୋଲିସକୁ ଖବର ଦେଇଥିଲେ, ପୋଲିସ ସୂଚନା ପାଇଲେ, ପୋଲିସ ଆସିବା ପୂର୍ବରୁ ସେମାନେ ଭୟରେ ଦୌଡ଼ି ପଳେଇଥିଲେ ଘଟଣାସ୍ଥଳରୁ ଏବଂ ପରବର୍ତ୍ତୀ ସମୟରେ କଣ୍ଟେନର ମଧ୍ୟ ପ୍ରବଳ ସ୍ପିଡରେ ସେ ବେଗରେ ମାଡ଼ି ଯାଇଥିଲା କଟକ ଆଡ଼ିକି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଗତ 2 ଦିନ ଧରି ଲକଡାଉନ ଥିବା ସତ୍ତ୍ୱେ, ପୋଲିସ ଡିଜିଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବାଲେଶ୍ୱର ପୋଲିସ ବହୁବାର ବିଭିନ୍ନ ସ୍ଥାନରେ ଲକ୍ଷ୍ମଣନାଥ ହଉ କିମ୍ବା ଶେରଗଡ଼ ଚେକଗେଟ୍ ହଉ, ବିଭିନ୍ନ ସ୍ଥାନରେ କଡ଼ାକଡ଼ି ପଦକ୍ଷେପ ନେଉଛି, କଡ଼ାକଡ଼ି ପୋଲିସର ଇଏ ବି କରୁଛି। କିନ୍ତୁ ଏଠାରେ ପ୍ରଶ୍ନ ଯେ କିଭଳି ଏତେ ବଡ଼ କଣ୍ଟେନର କିଭଳି ପ୍ରବେଶ କଲା ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକ ସୀମା ଭିତରେ ଗ୍ରାମାଞ୍ଚଳ ଥାନା ପରିସରରେ କିଭଳି ପହଞ୍ଚିଲା, ତାକୁ ନେଇ ଏଇଖିଣା ବଡ଼ ପ୍ରଶ୍ନ ଉଠୁଛି। ଏଇଖିଣା ଏଇଭଳି ଯାହା ଆମକୁ ସୂଚନା ମିଳୁଛି, 15ରୁ 20 ଜଣ ତା ଭିତରେ ପ୍ରବେଶ କରିଥିଲେ, ସେ ଗାଡି କଣ୍ଟେନର ଭିତରେ ବସିଥିଲେ ଏବଂ ଯାହା ସୂଚନା ମିଳୁଛି ତା ଭିତରୁ କିଛି ବାରିକପୁର ଓହ୍ଲେଇଥାନ୍ତେ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ବାରିକପୁର ଏବଂ ଷଠିପୁର। ଏହା ଉପରେ ଆମ ପ୍ରଶ୍ନ ଉଠୁଛି, ଯଦି ସେମାନେ ଆଗକୁ ଯାଇକି କୌଣସି ଜାଗାରେ ଓହ୍ଲେଇବେ, ଯଦି ପ୍ରଶାସନ ଜାଣିପାରୁନି କିମ୍ବା ଜାଣିପାରିବ ବି ନାହିଁ, କିନ୍ତୁ ଯଦି ଗାଁ ଭିତରେ ପ୍ରବେଶ କରିବେ ନିଶ୍ଚିତ ଭୟଭୀତ ପରିସ୍ଥିତି ଉପୁଜିବ, ଏହାର ସନ୍ଦେହ ନାହିଁ।
ତେବେ ଶଶିଭୂଷଣ, ନିଶ୍ଚିତ ଭାବେ ବର୍ତ୍ତମାନ ଗାଁ ଭିତରେ ଯଦି ପ୍ରବେଶ କରିବେ ତେବେ ଅଲଗା ପ୍ରକାର ବର୍ତ୍ତମାନ ଦେଖିବାକୁ ମିଳିବ, ଯେହେତୁ ସେମାନେ କଲିକତାରୁ ମଧ୍ୟ ଆସୁଛନ୍ତି, ପଶ୍ଚିମବଙ୍ଗ ଲିଙ୍କ ରହିଛି, କଣ୍ଟେନର ଭିତରେ ଭର୍ତ୍ତି ହୋଇ ଆସୁଛନ୍ତି। ତେବେ କାର୍ଯ୍ୟାନୁଷ୍ଠାନ ନେଇ ପୋଲିସ ପ୍ରଶାସନ କ'ଣ କହୁଛି? କାରଣ ଏମାନେ ଲୁଚି ଛପି ଆସୁଛନ୍ତି।
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଏମାନେ କୋଉଠି ନା କୋଉଠି ଲୁଚିକି ଆସୁଛନ୍ତି। କିନ୍ତୁ ଲୁଚିକି ଆସୁଛନ୍ତି ଠିକ, ହେଲେ ଯୋଉ ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ ଦେଇକି ଆସୁଛନ୍ତି, ସମସ୍ତ ଚେକପୋଷ୍ଟ ମାନେ ସୋର, ବାଲେଶ୍ୱର, ଶେରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଫୁଲାଡି ବିଭିନ୍ନ ଛକ ମାନଙ୍କରେ ପୋଲିସ ଆଲର୍ଟ ରହିଛି, ଯାଞ୍ଚ କରୁଛି କଡ଼ାକଡ଼ି। କିନ୍ତୁ ଏଭଳି ପରିସ୍ଥିତିରେ କିଭଳି ପରିସ୍ଥିତିରେ ଏମାନେ ଆସୁଛନ୍ତି, କି ପୋଲିସ ତାଙ୍କୁ ଜାଣିକି ଛାଡୁଛି କିମ୍ବା ଲୋକାଲ ଆଡମିନିଷ୍ଟ୍ରେଟିଭ ତାକୁ ଜାଣିକି ଛାଡୁଛି, ତାକୁ ଏଖିଣା ନେଇ ବଡ ପ୍ରଶ୍ନ ଉଠିଛି। ନିଶ୍ଚିତ ଏହାର ତଦନ୍ତ ହବା ସାପେକ୍ଷ। ଅନ୍ୟପକ୍ଷରେ ଭଦ୍ରକ ଜିଲ୍ଲାର ଗ୍ରାମାଞ୍ଚଳ ପୋଲିସ ଏବଂ ଜିଲ୍ଲା ପୋଲିସର କିଛି ପୋଲିସ ଅଧିକାରୀ ଏଇଖିନା କଣ୍ଟେନର ପଳେଇବା ପରେ ଏଇଖିନା ଖୋଜିବାରେ ବ୍ୟସ୍ତ ହେଉଥିବାର ଆମେ ଦେଖିବାକୁ ମିଳୁଛି। କିନ୍ତୁ ବଡ ଦୁଃଖର ବିଷୟ ଯେ ଜିଲ୍ଲାରେ ଏତେ କଡ଼ାକଡ଼ି ଆଇନ ଏବଂ ଲକଡାଉନର ସରକାର ଘୋଷଣା କରୁଛି ଯେ କେହି ଜିଲ୍ଲା ବାହାରୁ ଆସିପାରିବେ ନାହିଁ ଏବଂ ପ୍ରବେଶ କରିପାରିବେନି, କିନ୍ତୁ ଏଠି ପ୍ରତିଦିନ ଶହ ଶହ ଲୋକ କଲିକତାରୁ, ଭଦ୍ରକର ପାଖ ରାଜ୍ୟ ପଶ୍ଚିମବଙ୍ଗରୁ ପ୍ରବଳ ମାତ୍ରାରେ ଲୋକ ଆସୁଛନ୍ତି। ବିଭିନ୍ନ ଛୋଟମୋଟ ଗାଡିରୁ ରାତିରେ ଲୁଚିକି ଆସୁଛନ୍ତି। ଏଭଳି ପରିସ୍ଥିତି ନିଶ୍ଚିତ ଭାବରେ ଭୟାବହ ପରିସ୍ଥିତି ଆଗକୁ ନିଶ୍ଚିତ ଭାବରେ ଦେଖାଯିବ ବୋଲି ଯାହା ସୂଚନା ମିଳୁଛି।
ଶଶିଭୂଷଣ, ତେବେ କଣ୍ଟେନରରେ ଯେତେ ଲୋକମାନେ ବର୍ତ୍ତମାନ ଆସୁଛନ୍ତି, ବର୍ତ୍ତମାନ ଯାଞ୍ଚ ଆହୁରି କଡ଼ାକଡ଼ି କରାଯାଇଛି। ଆଉ କେତେ କଣ୍ଟେନରରୁ ବର୍ତ୍ତମାନ ଆଉ କେତେ ଲୋକଙ୍କୁ ସେମାନେ ଠାବ କଲେଣି ବର୍ତ୍ତମାନ ପୋଲିସ?
ଦେଖନ୍ତୁ, ପୋଲିସ ଏଖିଣା ତତ୍ପର ହେଇ ଉଠିଛି। କିଭଳି ଏ ଯୋଉ ଘଟଣା ସାମ୍ନାକୁ ଆସିଛି, ଏଖିଣା କଣ୍ଟେନରରେ ଯୋଉ ମାଲବୁହା ଗାଡିରେ ମଣିଷ ଆସୁଛନ୍ତି, ତାକୁ ନେଇକିନା ବଢି ଭଦ୍ରକ ପୋଲିସର ଚିନ୍ତା ବଢିଯାଇଛି। ଏଖିଣା ଭଦ୍ରକ ପୋଲିସ ବିଭିନ୍ନ ଯୋଉ ଜାତୀୟ ରାଜପଥ ଅଛି କଡ଼ାକଡ଼ି କରିବାକୁ ଉଦ୍ୟମ ଆରମ୍ଭ କରୁଛି ଯେ କିଭଳି ଆଉ ଦ୍ୱିତୀୟ ଥର ଏଭଳି ଭୁଲ ହବନି। ଯୋଉ ଭଦ୍ରକ ଭିତରକୁ ଯୋଉ ପ୍ରବେଶ କରୁଛନ୍ତି ଯୋଉ ପଶ୍ଚିମବଙ୍ଗରୁ କିଛି ପ୍ରବାସୀ ଓଡିଆ ମାନେ, ତାଙ୍କୁ କିଭଳି ରୋକାଯାଇ ପାରିବ, ଯଦି ପ୍ରବେଶ କରୁଛନ୍ତି ତାଙ୍କୁ ସେ ପ୍ରବେଶ ପଥରୁ ହିଁ କିଭଳି ଭାବରେ ତାଙ୍କୁ ଧରାଯିବ ଏବଂ କଣ୍ଟେନରରେ ତାଙ୍କୁ କିଭଳି ତାଙ୍କୁ ସରକାରୀ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଅନୁସାରେ ସ୍ଥାନୀୟ ତହସିଲଦାର ହଉ କିମ୍ବା ବିଡିଓ ହଉ କିମ୍ବା ସରପଞ୍ଚ ହଉ, ତାଙ୍କୁ ଏସବୁ ଯୋଗାଯୋଗ କଲା ପରେ ତାଙ୍କୁ ଯୋଉ ସରକାରୀ ଗାଇଡଲାଇନ ଅଛି, ଗାଇଡଲାଇନରେ ତାଙ୍କୁ ନିଆଯିବା ଉଚିତ। କିନ୍ତୁ ଏଇଖିଣା ପୋଲିସ ତତ୍ପର ହେଇଛି କିଭଳି ଆଉ ପରବର୍ତ୍ତୀ ଏଭଳି ଭୁଲ ନ ହବା ପାଇଁ।
ଶଶିଭୂଷଣ, ଜାଣିବାକୁ ଚାହିଁବୁ, ଯେଉଁ ପ୍ରବାସୀ ଓଡ଼ିଆମାନେ କଣ୍ଟେନର ଭିତରେ ଭର୍ତ୍ତି ହୋଇ ଆସୁଛନ୍ତି, ସରକାର ନିୟମ କରିଛନ୍ତି ସେମାନେ ଓଡ଼ିଶା ଭିତରକୁ ପ୍ରବେଶ କଲେ ପଞ୍ଜୀକରଣ କରିବେ। ତେବେ ସେମାନେ ଏଇଭଳି ଅବସ୍ଥାରେ ଯେଉଁ ଆସୁଛନ୍ତି, କଣ୍ଟେନର ଭିତରେ ଆସୁଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି? ସେମାନେ ଏପରି ଅବସ୍ଥାରେ ତାଙ୍କୁ ଆସିବାକୁ ବାଧ୍ୟ କାହିଁ କରାଯାଉଛି କିମ୍ବା ସେମାନେ ନିଜ ଇଚ୍ଛାରେ ବି ଏମିତି କାହିଁ ଆସୁଛନ୍ତି?
ଦେଖନ୍ତୁ, ତାଙ୍କୁ ଆମେ ପଚାରିଥିଲୁ, ତାଙ୍କର ଗୋଟିଏ କଥା କହିବା କଥା ଯେ ଆମେ ପରିସ୍ଥିତିରେ ପଡି ଭୋକ ଉପାସ ରହିଛୁ ଦୀର୍ଘ ଦିନ ଧରିକି, ଦେଢ ମାସ ମାସେ ହେଲାଣି ଆମେ ବିଭିନ୍ନ ଛୋଟ ମୋଟ ଲେବର କାମ କରିକି ଆମେ ଚଳୁଥିଲୁ, କିନ୍ତୁ ଆମ ଘରକୁ ଯାଇପାରୁନୁ। କିନ୍ତୁ ଆମେ ଜାଣିଛୁ ସରକାରଙ୍କର କଟକଣା ଅଛି, ତଥାପି ନିଜ ଘରେ ନିଜ ବନ୍ଧୁବାନ୍ଧବ ପରିବାରକୁ ଦେଖିବା ପାଇଁ ସେମାନେ ପରିସ୍ଥିତିରେ ପଡିକି ଏଭଳି ପରିସ୍ଥିତିରେ ଆସୁଛନ୍ତି ଏବଂ ନିଜେ ଜୀବନକୁ ପାଣି ଛାଡିକି ସେମାନେ ଆସୁଛନ୍ତି। ଯୋଉଠି ଯାହା ହବା କଥା ହବ, କିନ୍ତୁ ଆମେ ଘରେ ନିଜ ଘରେ ଯାଇକି ପିଲା ଛୁଆଙ୍କ ପାଖରେ ପହଞ୍ଚି ଏଭଳି ଉଦ୍ଦେଶ୍ୟରେ ଆସୁଛୁ। କିନ୍ତୁ ଯୋଉ ସରକାରଙ୍କର ଗାଇଡଲାଇନ, ଯୋଉ ସରକାରଙ୍କର ସ୍ଥାନୀୟ ଯୋଉ ଯୋଉ ଜିଲ୍ଲା ଅତିକ୍ରମ କରୁଛନ୍ତି ସେମାନେ, ଯୋଉ ଜିଲ୍ଲାର ଆଇନ ଅଛି ସରକାର ରାଜ୍ୟ ସରକାରଙ୍କର, ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୋଲିସ ହଉ କିମ୍ବା ତହସିଲଦାର କିମ୍ବା ବିଡିଓ କୋଉଠି ଟିକେ ଢିଲ କରୁଛନ୍ତି, ଯାହା ଫଳରେ କି ଏଭଳି ପରିସ୍ଥିତି ହଉଛି। ୟା ଦ୍ୱାରା କଣ ହଉଛି, ଯୋଉ ଓଡିଆ ମାନେ ଆସୁଛନ୍ତି, ଆମର ପ୍ରବାସୀ ଓଡିଆ ମାନେ, ତାଙ୍କ ଉପରେ ବି କ୍ଷତି ଘଟୁଛି। ସେମାନେ ମଧ୍ୟ ଯୋଉ ଗାଁକୁ ବିନା ଅନୁମତିରେ ପଶୁଛନ୍ତି, ଭୟରେ ହଉ କିମ୍ବା ଜାଣତରେ ହଉ, ଯୋଉ ପଶୁଛନ୍ତି ଅନ୍ୟମାନଙ୍କ ପ୍ରତି ବିପଦ ସୃଷ୍ଟି କରୁଛନ୍ତି ଏବଂ ନିଜେ ମଧ୍ୟ ବିପଦରେ ପଡୁଛନ୍ତି ଏବଂ ପରିବାରକୁ ମଧ୍ୟ ଅସୁରକ୍ଷିତ ରଖୁଛନ୍ତି। ଏହା ସବୁଠାରୁ ବଡ ପ୍ରଶ୍ନ ଉଠୁଛି ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଏଇଖିଣା ବର୍ତ୍ତମାନ ପରିସ୍ଥିତିରେ।
ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଜାଣତ କିମ୍ବା ଅଜାଣତରେ ହେଉ, କିନ୍ତୁ ଏଭଳି ପ୍ରବେଶ ଯେବେ କରୁଛନ୍ତି ବର୍ତ୍ତମାନ ଆଉ ପଶ୍ଚିମବଙ୍ଗରୁ ପ୍ରବେଶ କରୁଛନ୍ତି, ତେବେ ତାକୁ ନେଇକି ବର୍ତ୍ତମାନ କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯାଉଛି ପୋଲିସ ପ୍ରଶାସନ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ସ୍ୱାମୀ, ଅଧିକ ଆଲୋଚନା କରିଥିଲା ମୋ ପ୍ରତିନିଧି।